Hi friends, welcome to Odisha Exam YouTube channel. ଆମେ ଆଜି ଦେଖିବା ଓଡ଼ିଶା ପୋଲିସ କନେଷ୍ଟବଳ ପାଇଁ ଟପ୍ 30 କ୍ୱେଶ୍ଚନ୍। ଏଇଠାରୁ ବହୁତ ସାରା କ୍ୱେଶ୍ଚନ୍ ଆସିଛି ଗଲା 2018, 2014ରେ। ତ ଚାଲନ୍ତୁ ଦେଖିନେବା ଭିଡ଼ିଓଟି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ସେମାନେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଯେତେବେଳେ ବି ନୂଆ ଭିଡ଼ିଓ ଆସିବ, ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଅଲ୍ ନୋଟିଫିକେସନ୍ଟିକୁ କ୍ଲିକ୍ କରିବେ। ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଅଷ୍ଟିଓଲୋଜି କାହାକୁ କୁହାଯାଏ ନା ହାଡ଼ ଗୁଡ଼ିକର ଅଧ୍ୟୟନକୁ ଅଷ୍ଟିଓଲୋଜି କୁହାଯାଏ। ଅପ୍ଟିକ୍ସ କହିଲେ କ'ଣ ବୁଝାଯାଏ ନା ଆଲୋକର ଅଧ୍ୟୟନକୁ ଅପ୍ଟିକ୍ସ କୁହନ୍ତି। ଅର୍ନିଥୋଲୋଜି କ'ଣ ନା ପକ୍ଷୀମାନଙ୍କର ଅଧ୍ୟୟନ, ପକ୍ଷୀମାନଙ୍କ ସମ୍ବନ୍ଧୀୟ ଅଧ୍ୟୟନକୁ ଅର୍ନିଥୋଲୋଜି କୁହାଯାଏ। ଓଡୋଣ୍ଟୋଗ୍ରାଫି କ'ଣ ନା ଓଡୋଣ୍ଟୋଗ୍ରାଫି ହେଉଛି ଦାନ୍ତ ବିଜ୍ଞାନ। ଜିଓଲୋଜି କ'ଣ? ଜୀବଜନ୍ତୁମାନଙ୍କର ଅଧ୍ୟୟନ। ଫିଜିଓଗ୍ରାଫି କ'ଣ? ଜିଓଗ୍ରାଫି ଆଉ ଫିଜିଓଗ୍ରାଫି ଅଲଗା ଅଲଗା। ଫିଜିଓଗ୍ରାଫି ହେଉଛି ପ୍ରାକୃତିକ ଦୃଶ୍ୟ ତଥା କାର୍ଯ୍ୟାବଳୀର ଅଧ୍ୟୟନ। ତାପରେ ଭାଇରୋଲୋଜି କ'ଣ ନା ଭାଇରସର ଅଧ୍ୟୟନ। ଫାଇଟୋଲୋଜି କହିଲେ କ'ଣ ବୁଝାଯାଏ ନା ଗଛଲତାର ଉତ୍ପତ୍ତି ଓ ବିକାଶ ସମ୍ପର୍କୀୟ ଅଧ୍ୟୟନ। ପୋମୋଲୋଜି କ'ଣ? ଫଳମାନଙ୍କର ଅଧ୍ୟୟନ। ଥେରାପିଉଟିକ୍ସ କ'ଣ? ରୋଗର ଉପଚାର ତଥା ସ୍ୱାସ୍ଥ୍ୟଗତ ସମ୍ପର୍କୀୟ ବିଜ୍ଞାନ। ରେଡ଼ିଓଲୋଜି କହିଲେ କ'ଣ ବୁଝାଯାଏ ନା ଆଲୋକ ରଶ୍ମିର ପ୍ରଭାବ। ପୁରା ଏଇଭଳିଆ ଡିଟୋ କ୍ୱେଶ୍ଚନ୍ ଆସିଛି ପରବର୍ତ୍ତୀ ଏକ୍ଜାମ୍ ଗୁଡ଼ିକରେ ଓଡ଼ିଶା ପୋଲିସ କନେଷ୍ଟବଳର, ତେଣୁ ନିହାତି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ସିସ୍ମୋଲୋଜି କ'ଣ ନା ଭୂମି ସମ୍ପର୍କୀୟ ବିଜ୍ଞାନ। କେମୋଥେରାପି କ'ଣ ନା କେମୋଥେରାପି ହେଉଛି ରୋଗ ଉପଚାର ରସାୟନ ଶାସ୍ତ୍ରର ଅଧ୍ୟୟନ। ଫିଜିଓଲୋଜି କ'ଣ? ଜୀବଜନ୍ତୁ ତଥା ଗଛଲତା ସୃଷ୍ଟି ତଥା କାର୍ଯ୍ୟାବଳୀର ଅଧ୍ୟୟନ। ଫିଜିକ୍ସ ଆମେ ଜାଣିଛେ ସମସ୍ତେ, ଫିଜିକ୍ସ ହେଉଛି ପଦାର୍ଥ ବିଜ୍ଞାନର ଅଧ୍ୟୟନ। ଆଉ କସ୍ମୋଲୋଜି ହେଉଥାଏ ଏଇଟା ବ୍ରହ୍ମାଣ୍ଡର ଅଧ୍ୟୟନ। ଆଉ ଫ୍ରେନୋଲୋଜି କ'ଣ? ମଣିଷର ମସ୍ତିଷ୍କ ସମ୍ପର୍କୀୟ। ଫ୍ରେନୋଲୋଜି ମାନେ ବ୍ରେନ୍ ସମ୍ବନ୍ଧୀୟ। କ୍ରାୟୋଜେନିକ୍ସ କ'ଣ? ନିମ୍ନ ତାପ ସମ୍ପର୍କୀୟ ଅଧ୍ୟୟନ। ଆମେ ଆଜି ଟପ୍ 30 କ୍ୱେଶ୍ଚନ୍ ଡିସ୍କସନ୍ କରିବା। ପ୍ୟାଥୋଲୋଜି କ'ଣ? ରୋଗର ପ୍ରକୃତି, କାରଣର ତାର ଉପଚାର ହେଉଛି ପ୍ୟାଥୋଲୋଜି। ରାଷ୍ଟ୍ରୀୟ ବିଜ୍ଞାନ ସଂସ୍ଥା କେଉଁଠି ଅଛି ନା ନ୍ୟୁ ଦିଲ୍ଲୀଠାରେ। ରାଷ୍ଟ୍ରୀୟ ବିଜ୍ଞାନ ଏକାଡେମୀ ଆହ୍ଲାବାଦ। ଏକାଡେମୀ ଆଉ ସଂସ୍ଥା ଦୁଇଟା ଯାକ ଅଲଗା। Centre of Development of Advance Computing ଏଇଟା ହେଉଛି ପୁନେରେ ଅଛି। ପରମାଣୁ ଶକ୍ତିର ନିଗମ କେଉଁଠି ଅଛି? ମୁମ୍ବାଇରେ। ଫୁଏଲ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଏଇଟା ରହିଛି ଝାଡ଼ଖଣ୍ଡରେ। ପରମାଣୁ ଅନୁସନ୍ଧାନ କେନ୍ଦ୍ର ବା ପ୍ରୟୋଗଶାଳା ଶ୍ରୀନଗର। କେନ୍ଦ୍ରୀୟ ଅନୁସନ୍ଧାନ ସଂସ୍ଥା କେଉଁଠି ଅଛି ନା କ୍ରୋସାନି। ରିଏକ୍ଟର ରିସର୍ଚ୍ଚ ସେଣ୍ଟର କେଉଁଠି ଅବସ୍ଥିତ? ଶ୍ରୀନଗରରେ। ଫିଜିକାଲ ରିସର୍ଚ୍ଚ ଲାବୋରେଟୋରୀ କେଉଁଠି ଅଛି ନା ଗୁଜୁରାଟରେ, ଗୁଜୁରାଟର ଅହମ୍ମଦାବାଦରେ। ୟୁରାନିୟମ ଅଫ୍ ଇଣ୍ଡିଆ ଲିମିଟେଡ୍ ଏଇଟା ଅଛି ବିହାରରେ ଅଛି। Tata Institute of Fundamental Research ଏଇଟା ମୁମ୍ବାଇରେ ଅଛି। କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଏଇଟା ହେଉଛି ବିଦ୍ୟାଧରପୁର, କଟକରେ। ଭାଭା ପରମାଣୁ କେନ୍ଦ୍ର ଏଇଟା ହେଉଛି ଟ୍ରମ୍ବେ, ମୁମ୍ବାଇରେ। ଭୂମିକମ୍ପ ଅଧ୍ୟୟନ ଏଇଟା ହେଉଛି କର୍ଣ୍ଣାଟକର ବାଙ୍ଗାଲୋର ଗିର୍ ଗୌରୀ ବିଦନାରରେ ଅବସ୍ଥିତ। ଏ ଭିଡ଼ିଓଟି ତୁମମାନଙ୍କୁ ଯଦି ହେଲ୍ପଫୁଲ୍ ଲାଗୁଛି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଓଡ଼ିଶା ଏକ୍ଜାମ୍ ତୁମମାନଙ୍କର ସବୁ ଏକ୍ଜାମ୍ ପାଇଁ ଚେଷ୍ଟା କରୁଛି। ବହୁତ ସାରା ଭିଡ଼ିଓ ଆସିବ, ତେଣୁ ତୁମେ ନିହାତି ଭାବରେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ସେୟାର ବି କରନ୍ତୁ। Thank you for watching.